साला क्या करिस बे, फूल नहीं फल को पकड़ी।
ଏଥର ଆମର ଖେଳ ହେଇଯିବ, ହେଲା?
ବୁଝିଲ?
ଯିଏ ଯାହା
ଏଥର ଆମର ଗଣେଶ ପୂଜା ହବ, ଶଳା ତଳ ସାଇଡ ଟୋକା ପୁରା ଦେଖି। ଭାଇ, ବାଡେଇ ଦେବି କି?
अंडरटेकर माँ कसम खातीस, तुझे मैं नहीं छोड़ेगा, तू हमारा टीम की मारिस छाड़िस नहीं छाड़।
ଭାଇ, ଛାଡ଼ି ସାରିଲୁଣି, ଯାଉନ ମାରିବା କଥା ମାରୁନ।
ମାରିଦେବେ ରେ।
ଆରେ ହେ ଉପର ସାଇ ଭୀମା, କଣ କରୁଛୁ ଏଠି ପିନ୍ଧିକି ନୂଆ ଜାମା?
ଆରେ ତଳ ସାହି ଟୁକୁନା, ତୁ ମଝି ସାହିରେ କଣ ଉଡେଇବାକୁ ଆସୁଛୁ ବାନା?
ସୂତାକୁ ସୂତାରେ ଯୋଡ଼ିଲେ ଘରା, ଘରାକୁ ଘରାରେ ଯୋଡ଼ିଲେ ଫାନ୍ଦ, ଆଉ ଫାନ୍ଦକୁ ଫାନ୍ଦରେ ଯୋଡ଼ିଲେ ଜାଲ ହୁଏ।
ଆରେ ଇଏ କଣ ମୀନକେତନ ହେଲାଣି? ଠିକ ଅଛି, ମୁଁ ବିଜୟ ମାନ୍ଦି ହେଇଯାଉଛି, ଆଉ ତ କିଛି ଆସିବନି ମତେ। ଆରେ ହେ ତଳ ସାହି ଟୁକୁନା, ତୁ ଏଠି କୁଆଡ଼େ ଆଇଛୁ ରେ? ତୁ ଥରେ ଏ ମଝି ସାହିରେ ଲକ୍ଷ୍ମଣ ରେଖା ଡେଇଁକି ଦେଖେ, ଦେଖିବୁ ଏ ଉପର ସାହି ଭୀମା ଯଦି ଫଟେଇ ନଦବ ତ ଜାମା, ତାହେଲେ ମୁଁ ଏଠି ଠିଆ ହେବିନି, ଠିଆ ହେବିନି ରେ, ଠିଆ ହେବିନି।
ଏବେ ମୁନା କିବେ ପଦିଆ, ଇଏ ଶଳା ଉପର ସାହି ବାଲା ଆମକୁ ପୂଜା ଦେଖଉଛନ୍ତି। ଏଇ ଅନାନି, ଗଣେଶ ପୂଜାଟା ଏଥର ମନେ ରଖିବୁ, ବୁଝିବା ଲୋକ ହେଇଥିଲେ ଠିକ ବୁଝିବୁ।
ଚୁପ୍।
ଭାଇ, ପିଟି ଦେବି କି?
ଠିକ ଅଛି ଶଳା, ଏଥର ଦେଖା ହବା ଗଣେଶ ପୂଜା ପେଣ୍ଡାଲରେ। ଚାଲ।
ଚାଲେ।
ପିଟି ଦେବି କି? ଭାଇ, ସେ ରାଗିଲାଣି। ନା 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 ନା, ଭାଇ ଭାଇ, ପ୍ଲିଜ ଭାଇ ଭାଇ।
ଛାଡ଼ ବେ, ଛାଡ଼ ବେ, ଛାଡ଼ ବେ।
ଛାଡ଼ି ସାରିଲୁଣି, ଯାଇ ମାନୁ।
ମାରିଦେବେ ରେ, ଧର ରେ। ମୁଁ କେତେ ରାଗି ତୁ ଜାଣିଛି ନାହିଁ।
ଶଳାକୁ ପୂଜା ପେଣ୍ଡାଲରେ ଦେଖା ହବ।
ଆବେ ସୁସା। କହଟୁକୁ ନା। ଆବେ ସିଏ ମଝି ସାହି ସେଇ ଭାଉଜ ଘରେ ପଶିଛନ୍ତି। ହଁ ଶଳା, ତା ସ୍ୱାମୀ ସୁରାଟରେ ଅଛି, ମୋଟା ଅଙ୍କର ପାଇଯିବେ ଏବେ। କଣ? ହଁ, ତୁ ଆଗେ ପଶି ପାଇଲୁ, ପିଟି ଦେବି କି? ହେ ହେ, ଆଇଲେ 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 ଆଇଲେ।
କଣ?
ଦେଖ ଦେଖ, ସାହି ଟୋକା କେମିତି ବିଲୁଆ ଭଳିଆ କେମିତି ଅନିସ୍ତିସ୍ ସହି ନେଇ ପାରିସ୍।
ଶଳା, ଆମେ ଯୁଆଡ଼େ ଯାଉଛନ୍ତି ଶ୍ୱଶୁର ଆମ ପଛେ ପଛେ ସିଆଡ଼େ ଯାଉଛନ୍ତି ଚାନ୍ଦା ପାଇଁ। ଶଳାକୁ ପାନେ ଦଉଛି ର। ତୁ ଖାଲି ପଚାରେ ଏତେ ଟଙ୍କା କୋଉଠୁ ଆଣିଲୁ, ହେଲା?
ଆଚ୍ଛା ଆଚ୍ଛା।
10, 20, 30।
बे भीमा भाई, इतना पैसा तू कहाँ से आनिस?
ଆବେ କିଛି ନାହିଁ।
ଆଉ?
ଏଇ ଯୋଉ ଘରେ ଯୋଉ ଭାଉଜ ରହୁନି କି?
ଆଚ୍ଛା।
ତା ଘଇତାଟା ସୁରଟରେ ରହୁଛି। ଇଏ ତାର ଶୋଷିଲା ଅବସ୍ଥାରେ ସବୁବେଳେ ରହୁଛି। ଇଏକୁ ଭିତରେ ପଶୁ ପଶୁ ଖାଲି ଗୋଟିଏ କିସ୍ ମାରିଦେବୁ, ସବୁ ଟଙ୍କା ଖାଲି ଗଦେଇ ପକେଇବ, ପୁରା ମେଲୋଡି ଖର୍ଚ୍ଚ ତ ଉଠିବ।
କିସ୍? ଆବେ ହେଇ, କିସ୍ ଦେଲେ ଟଙ୍କା ଦଉଛି, ତାମାନେ ତ ମୁଁ କୁଣ୍ଢେଇ ପକେଇବି। ହେ, ମୁଁ ବା ଆଜି ଟୋଟାଲି ମେଲୋଡିରେ ଯେତିକି ଖର୍ଚ୍ଚ ହବ ସବୁ ଆଦାୟ କରିଦେବି। ହେଇ, ଆମେ କେମିତି ଜାଣିବା ମାଇକିନାର ମୁଡ୍ କଣ ଚାହୁଁଛି? ହଁ ତ, ସେଇ ତ ହଉଛି କଥା। କାଳେ ମାରିବ, ସିଗ୍ନାଲଟା ଗୋଟେ ଥିବ ନା।
ଆରେ ସିଗ୍ନାଲ କିଛି ନାହିଁ, ସିଗ୍ନାଲ ହଉଛି ତୁ ଖାଲି ଘର ଭିତରକୁ ପଶିବୁ।
ଆଚ୍ଛା।
ପଶୁ ପଶୁ ସିଏ ପଚାରିବ ରିସିଡ ବହି ଆଣିଛ କି ନାହିଁ, ବାସ୍ ବୁଝିଯିବୁ ଏଇଟା ହଉଛି ତାର ସିଗ୍ନାଲ।
ଓ।
କିସ୍ ତ ଦବୁ, ଟଙ୍କା ଗଦେଇ ଦବ।
क्या କରିସ୍ ବେ?
ନାମ କେମିତି ନେବେ ଦେଖ। ଆସ ଆସ, ନେକ୍ସଟ ଘରକୁ ଯିବା।
ଚାଲି।
ଆସ ରାମ।
ଚାଲି ଆସିସ୍ ବେ।
ରିସିଡି ବହି, ହେ ହେ, ରିସିଡି ବହି ଦେ। ହେ, ହେ, ତିନି ଜଣଙ୍କ ରିସିଡି ବହି ଧରିକି ଯିବା, ଚାଲ। ଭାଉଜ, ଭାଉଜ।
କଣ?
ଗଣେଶ ପୂଜା ହବ ତ?
ଚାନ୍ଦା ମାଗି ଆସିଥିଲୁ।
ରିସିଟ୍ ବହି ଆଣିଛ?
ହଁ, ସିଗ୍ନାଲ ବୁଝିଗଲୁ, ସିଗ୍ନାଲ ବୁଝିଗଲୁ। ତମେ ଏଠିକି ଆସିବ ନା ଆମେ ସେଠିକି ଯିବୁ? ଭାଉଜ, ରିସିଟ୍ ବହି, ରିସିଟ୍ ବହି।
ହଁ, ରିସିଟ୍ ବହି।
बेटा, मन में लड्डू फूटा।
ଭାଉଜ, ଗୋଟେ କାମ କର, ଏ ଦାଣ୍ଡ ମଝିରେ ଷଣ୍ଢ ପୁରିବାକୁ ମତେ ଭଲ ଲାଗେନି। ଗୋଟେ କାମ କର, ବେଡରୁମକୁ ଚାଲ। ହେଇ, ମତେ କିସ୍ ପସନ୍ଦ ନୁହଁ, ମୋର ହଉଛି ଡାଇରେକ୍ଟ ଗୁଳି। ତାହେଲେ ମୁଁ ମିଠା हो जाए, मन में दूसरा लड्डू फूटा। ଭାଉଜ।
ବାଡ଼ି ଜଗନ୍ନାଥ ଦଉଛି ନା। କୁଆଡ଼େ ଗଲା ମୋ ଝାଡୁ?
ଇଏ କଣ, ଇଏ କଣ, ଇଏ କଣ, ଇଏ କଣ, କଣ ହଉଛି, କଣ ହଉଛି, କଣ ହଉଛି?
ହୁଙ୍କାପିଟା ପଞ୍ଚାୟତ ସରପଞ୍ଚ ଆଜ୍ଞା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଥାଉ ଥାଉ ଥାଉ।
ଆଜ୍ଞା ନମସ୍କାର।
କୁଆଡେ ଆଇଲେ?
ଆଜ୍ଞା, ସେ ଘଟଣା କଣ କି, ଆମର ଯୋଉ ଆମ କୋଳକୁଆ ଯୋଉ କ୍ଲବ ଅଛି, ସେଥିରେ ଆମେ ଏ ବର୍ଷ ଗଣେଶ ପୂଜା କରୁଛୁ। ତେଣୁକରି ଆପଣଙ୍କୁ ବିଶେଷ ଭାବରେ ଅନୁରୋଧ, ଆପଣ ଚାନ୍ଦାଟି ଦେଇ ସ୍ୱହସ୍ତରେ ଫିତା କଟଣ କରିବା ପାଇଁ ଆବିର୍ଭାବ ହେବେ।
ଏ ହୁଙ୍କାପିଟା ସରପଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ହୁଙ୍କାପିଟା ସରପଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ହୁଙ୍କାପିଟା ସରପଞ୍ଚ। ଆଜ୍ଞା ସରପଞ୍ଚ ଆଜ୍ଞା, କଥା କ'ଣ କି, ଆମେ ଆସିଥିଲୁ ଉପର ସାଇଡ୍। ଆପଣ ତ ଜାଣିଥିବେ ଆମର ଘରଗଳା କ୍ଲବ। ହଁ, ଘରଗଳାରେ ଆମେ ନମ୍ବର ୱାନ୍। ଆମ ଟୋକା ଯେତିକି ଆମର ଗଣେଶ ପୂଜା ଗୋଟେ ହେଉଛି, ଆପଣଙ୍କ ମାଇକିନା ଯାଇଥାନ୍ତା, ଟିକେ ଫିତା କାଟିଥାନ୍ତେ। ଆଉ ନାଇଁ ସାର୍, କଥା କ'ଣ କି, ଆପଣଙ୍କ ସ୍ତ୍ରୀ ସରପଞ୍ଚ ନା, ସେଥିପାଇଁ ଟିକେ ବାହାରିଗଲା। ଆଉ କ'ଣ, ଆପଣ ଫିତା କାଟିବେ?
ସରପଞ୍ଚ କଣ ତମର? ସରପଞ୍ଚ ତମର?
ସରପଞ୍ଚ ଏକୁଟିଆ ତୋର।
ଆଉ କଣ? ଭୋଟ ତୁ ଦେଇଥିଲୁ?
ସରପଞ୍ଚ କହିଲେ ଦେଖି, ଭୋଟ ଆମେ ଦେଇନୁ?
ଏ ସରପଞ୍ଚ କହିଲେ ଦେଖି, ଆମେ ଭୋଟ ଦେଇନୁ?
ସିଏ କ'ଣ କହିବ?
ତୁ କଣ କଥାବାର୍ତ୍ତା କରିବୁ?
ତୁ କ'ଣ କହିବୁ?
ଏ ତୁ କଣ ଏକା ଭୋଟ ଦେଇଛୁ?
ତୁ କ'ଣ କହିବୁ?
ତୁ କଣ କହିବୁ?
ଏ ରୁହ। ହଁ, ମତେ କଣ ମାରିଦବ ନା କଣ ବେ? କଣ ହେଲା କୁହ?
80 ଫୁଟ ଗଣେଶ।
80 ଫୁଟ ଗଣେଶ? ର, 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 ର। ନେ, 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 ନେ। ତମର ମୁଁ ଫିତା କାଟିବି।
ସରପଞ୍ଚ ଆଜ୍ଞା, 80 ଫୁଟ ଗଣେଶର କଣ ଅଛି? ଗଣେଶ ମୂର୍ତ୍ତି ଯେଡ଼ିକିଟେ ହେଲେ ବି ପୂଜା ହବ। ଆମର ବା ଭୋଜିରେ ସବୁ ଖର୍ଚ୍ଚ ହଉଛି, 8 ପ୍ରକାର ମିଠା ଆଇଟମ।
ଆଁ? ଏ ଦେ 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 ଦେ। ତମର ମୁଁ ଫିତା କାଟିବି।
खाने में क्या ହଉଛି ନା, खाने में क्या ହଉଛି? ଆମର 108 ନଙ୍ଗୁଳି ମାଇକିନା ଆସିବେ, ପୁରା ନାଚି। ଏମିତି ନାଚିସ୍, କୋଉଟା ଆଚ୍ଛା ଲାଗେ?
ଏଇଟା ଆଚ୍ଛା ଲାଗିସ୍।
ବାସ୍।
ବଢିଆ ଲାଗିସ୍, ବଢିଆ ଆଇଡିଆ।
ପଇସା ଦେଇସ୍।
ଲଙ୍ଗୁଳି ମାଇକିନା ଗଣ୍ଡାକୁ ଗଣ୍ଡା ଏକା ଲଢିବ ରାଣୀ ପଣ୍ଡା।
ରାନୀ ପଣ୍ଡା?
ଆମର ରାଣୀ ପଣ୍ଡା ଆସୁଛି।
ତାହେଲେ ତ ସବୁ କର୍ମୀ ତମ ପାଖରେ।
ଆଜ୍ଞା।
ଏଇ ଶ୍ୱଶୁର ପୁଅ, ଦେ, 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 ଦେ। ଆମ କର୍ମୀ ସବୁ ସେଇଠି।
ଏ ରାମ, ଜାକିର ଭାଇ।
ହଁ ଭୀମା।
ଇଏ ଶଳା ଯେମିତି ଘର ଭଙ୍ଗା ପ୍ଲାନ୍ ପକେଇଲେଣି, ଇଏ ଶଳା ସରପଞ୍ଚଠୁ ପଇସାଟା ଏଥର ନେଇଯିବେ। ଆମକୁ ଗୋଟେ କ'ଣ ପ୍ଲାନ୍ କରିବାକୁ ପଡ଼ିବ, ଗଣ୍ଡଗୋଳଟା କରିଦେବେ।
ମାରିବି।
ହଁ।
ମାରି।
ବାସ୍, ଶ୍ୱଶୁର ପୁଅ କ'ଣ ଏମିତି ଖରାପ କଥା ଶଳା ବ୍ୟବହାର ମାର।
କଣ ବ୍ୟବହାର ମୋଟା? ମୋଟା?
ମୋ ଫିତା ନେଇଗଲୁ। ଦେଖ, ଆପଣଙ୍କ ଚେୟାରକୁ ସେ ନେଇକି ବସୁଛି, କାଲି କହିବ ତମେ ହାମ୍ବୁଡ଼ା ତମ ଉପରେ ବସିବ।
ଶଳା ଛିଡା ହଉ ହଉ ମୋ ଚେୟାର ନେଇଗଲେଣି। ଶଳା ଦରକାର ପଡ଼ିଲେ ମୋ ମାଇକିନାକୁ ବି ନେଇଯିବ। ଏ ଦେ ମୋ ପଇସା ଦେ।
ଛାଡ଼ନ୍ତୁ ପଛରେ।
ଏ, ତମେ ଯାଅ, ପୂଜା ଦିନ ଯିଏ ଭଲ ପୂଜା କରିବ ସେଇଠିକି ମୁଁ ଯିବି, ତମକୁ ପଇସା ଦେବି। ଯାଅ। କଣ ହେଲା?
ଆଜ୍ଞା।
କାହିଁ ଠିଆ ହେଇଛୁ?
ନାଇଁ ସରପଞ୍ଚ ଆଜ୍ଞା, କଥା କଣ କି, ସକାଳୁ ଆମର କିଛି କଲେକ୍ସନ ହେଇନି। 10 ଟଙ୍କାଟା ଯଦି ଦେଇଥାନ୍ତା, ସଫଲ ଦିଟା ଖାଇଦେଇ ପଳେଇଥାନ୍ତି ଆଉ।
10 ଟଙ୍କା ନେବୁ? ଦଉଛି।
ଦଉନାହାନ୍ତି।
ଆଇଲା ଆଇଲା, ତମେ ଏଠି ଥାଅ, ମୁଁ ପଚାରିକି ଆସୁଛି।
ଯା ଯାଇ ଯା।
ସରପଞ୍ଚ, ତୁ କ'ଣ ଆଣିଲୁ କିରେ?
ଶଳା ମତେ ଭାଉଜ ପାଖରେ ମାଡ଼ ଖୋଇଥିଲା, ସରପଞ୍ଚ ପାଖରେ ଗୋଟେ ଖେପା ଖାଉ। ଇଏ ତୁ ଆଣିବୁ କି?
ତୋତେ ଦେଲେ ମୁଁ ଟିକେ ମାଗିକି ଆଣିଥାନ୍ତି।
ଯାଉନୁ, କହିବୁ ଟୁକୁନାକୁ ଯାହା ଦେଲେ ମତେ ସେଇଆ ଦିଅନ୍ତୁ।
ଦେବେ?
ଆଉ ଭାରି ଦୟାବାନ ଲୋକରେ।
ଚାଲ।
ଯା ଶଳା, ଖାଇବୁ ଆଜି ଯା।
ସରପଞ୍ଚ ବାବୁ, ଆପଣଙ୍କୁ ଆମେ ଭୋଟ ଦେଇଛୁ ନା ନାଇଁ?
ହଁ।
ଆଉ ତଳ ସେଇ ଟୁକୁନାକୁ ଦେଲେ, ଆମେ କ'ଣ ଉପର ସାହି ବାଲା ପାପ କରୁଛୁ? ତାକୁ ଯାହା ଦେଲେ ମତେ ଦିଅନ୍ତୁ।
ନବୁ ତୁ ପାଖକୁ ଆ।
ଆଜ୍ଞା। ଏଇଟା ଦେଇଥିଲେ?
ଏଇଟା ଦେଇଥିଲି।
ଶଳା ବହୁତ ଭଲ କଥା କହିଲା। ଭାଇ।
ବେ।
ଜାକିର ମିଆ।
क्या କରୁଛୁ?
ତୁ ଗୋଟେ କାମ କର, ତୁ ଉପରକୁ ଉଠୁ, ମୁଁ ତଳ ପଟରୁ ଗେବି ଦଉଛି, ଏକାଥରେ ଉପରକୁ ଚଢ଼ିଯିବ।
ଶଳା କଣ କିଳା ପୁରାଇସ୍ ଟେକିସ୍।
ଶଳା ଟେକିସ୍। ଏଇ ଶଳା ତଳ ସାହି ବାଲା ଆସିଯିବେ, ଶୀଘ୍ର ଶୀଘ୍ର ତୋଳ, ମୁଁ ଦେଖୁଛି ଏଠି।
ଜାକିର ଭାଇ।
क्या बे?
ତଳ ସାହି ଟୋକା ଆସିବା ପୂର୍ବରୁ ତୁ ଯେତିକି ପାରୁଛୁ ଚଢିକି ତୋଳ, ମୁଁ ଯେତିକି ପାରୁଛି ଆଙ୍କୁଡ଼ାରେ ଗେଞ୍ଜିକି ତୋଳୁଛି। ସିଏ ଆଇଲା ବେଳକୁ ଶଳା ଗଛ ସଫା କରିଦବା।
हाँ, तोड़िस तोड़िस। आ साला क्या करिस बे, फूल नहीं फल को पकड़ी। ये काड़ीस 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 बे। ए साला लुंगी भी नहीं जाइस।
ନେ, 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 ନେ। ଆବେ ଲୁଙ୍ଗି ନେ ଜାକିର ଭାଇ, ଲୁଙ୍ଗି ନେ, ଲୁଙ୍ଗି ନେ।
No, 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 no.
ଶଳା ଆଙ୍କୁଡ଼ାଟା ଭୁଲରେ ଘୁସି ଯାଇଛି ଆଉ। ତୋଳ, ତୋଳ। ଦେଖନ୍ତୁ, ମୁଁ ମୋର ଭୁଲ ହେଇଯାଇଛି। ମୋର ତମ ଫୁଲ ଗଛରୁ ଫୁଲ ଚୋରି କରିବା ଉଦ୍ଦେଶ୍ୟ ନଥିଲା।
ଆଜ୍ଞା, ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ମୁଁ ଭୁଲରେ ପଳେଇ ଆସିଥିଲି, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ଭୁଲ ହେଇଯାଇଛି, ଭୁଲରେ ପଳେଇ।
ମତେ ସେ ତଳ ସାହି ଟୁକୁନା ଆଉ ସୁସା କହିଲେ ବୋଲି ଆମେ ଚୋରି କରିବାକୁ ଆଇଛୁ। ଆମର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଶଳା ତୁ।
ଶ୍ୱଶୁର ପୁଅ ଟୁକୁନା ତୁ।
ତୁ ଭୀମା, ତତେ ଆଜି
ଶଳାକୁ କାଠ ଫାଳିଆରେ।
ବେ ସୁସା, ସେ କଣ ସିଆଡ଼େ ଶଳା ଏପଟକୁ ଶଳା ଏପଟକୁ ଆସି ବାଡ଼େଇବି ତାକୁ କହୁଛି।
ବା ସିଏ କଣ ବାଡ଼େଇବ ଶଳା?
ମୁଁ ଆକୁ ଧରୁଛି, ବାଡ଼ା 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 ସୁସା, ବାଡ଼ା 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 ବାଡ଼ା। ଆଲୋ ମାଲୋ, ମାରିଦେଲା।
ଆରେ ଶ୍ୱଶୁର ପୁଅ ସୁସା, ଶଳା ତମ ସାହି ଟୋକା ପିଟି ଦେଲି।
ଭାଇ କହିଲା ପିଟ ମାନେ ଆମେ ପିଟିବୁ, ସେ ଯିଏ ହଉ।
ଭାଇ ଚାକିରି ଭାଇ ପଳେଇ ଆଇସି ଭାଇ, ନହେଲେ ଶଳା ଇଏ ପିଟିକି ପୁରା ଗୋଡ଼ ହାତ ଭାଙ୍ଗି ଦେଇଛି।
ପିଅ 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 ପିଅ।
ଆବେ ଟୁକୁନା, ତୁ ତ ସରପଞ୍ଚକୁ କହିଦେଲୁ ଯେ ଭୋଜି ହବ, ତମେ ଆସି ଖାଇବ, ପୁଣି ମିଠା ହବ 8 ପ୍ରକାରର। ଆମେ ତ ଡେଲି ଯାହା କଲେକ୍ସନ କଲୁ ପିଇଦେଲେ, ଭୋଜି କୋଉଥିରେ ହବ?
କୋଉ ଭୋଜି ବେ? ସରପଞ୍ଚ ତା ଇଲେକ୍ସନରେ ବୁଲି ବୁଲି ମୁଁ ତାକୁ ଜିତେଇଛି, ସିଏ କି ଭୋଜି ଖାଇବ? ଚାଲ ଶୋଇବା ଚାଲ।
ଆଉ ସଜାସଜି?
ସଜାସଜି ବେଳେ ମୁଁ ନିଜେ ସଜେଇ ଦେବି, ହେଲା?
Thank you.
ଆଉ ଗୋଟେ କାମ କର।
ଓକେ।
ଶଳା ଆଗ ପଟେ କେହି ନାହାନ୍ତି, କବାଟ ମେଲା। ଇରେ ଶଳା, ଏଇ ଏଇ କାକରର, ତମେ ଏଇଠି ରାତି ଯାକ ଶୋଇଛ?
ଏ ସରପଞ୍ଚ ଆଜ୍ଞା, ସରପଞ୍ଚ ଆଜ୍ଞା, ନମସ୍କାର ଆଜ୍ଞା।
ଇରେ ଶଳେ, ଆରେ କହୁଥିଲ ଭୋଜି କରିବ ବୋଲି, 8 ପ୍ରକାର ମିଠା କାହିଁ?
ମିଠା 8 ପ୍ରକାର ନେଇଯାଇଛି, ଆହୁରି ଆଣିଥାନ୍ତି, ମନା କଲେ ଲୋକ, କହିଲେ ଏତେ ଖାଇଲେ ଡାଇବେଟିସ୍ ହବ। ଦେଖନ୍ତୁ ଭାଇ, ପ୍ରଥମଟା ହେଉଛି ନକୁଳ ଦାନା, 2 ନମ୍ବର ଆସିଲା ମିଠା ପାସ୍ ପାସ୍, ଏଟାକୁ ଖାଇବେ। ମିଠାର ଏଇଟା ହେଉଛି ସର୍ବଶ୍ରେଷ୍ଠ ମିଠା, ଗୁଡ଼ଟା ଏଇଟା ଟିକେ। ଆଉ ଏତିକି ମିଠା, ଆଉ ଯାହା ରହିଲା ଏଇ ଦେଖ, 12 ପ୍ରକାର ଚିନି ମିଶେଇକି 12 ପ୍ରକାର ମିଠା କରୁଛି। ନିଅନ୍ତୁ, ସବୁ ଧରନ୍ତୁ, ଆପଣ ଖାଇବେ, ମ୍ୟାଡ଼ାମକୁ ଦେବେ, ପିଲା ଛୁଆଙ୍କୁ ଦେବେ, ଜମା ସେଥିରେ ଖରାପ କରିବେନି। ଆଉ ଦରକାର ହେଲେ ଆଉ ମିଳିବ, ହେଲା?
ମୁଁ ଜଦା ନା ପିମ୍ପୁଡ଼ି?
କ'ଣ ଅସୁବିଧା ହେଇଗଲା?
ଶଳା ତମେ ଭିଡ଼କୁ ନୁହଁ, ମୁଁ ଯାଉଛି ଉପର ସାହିକୁ ଖାଇବାକୁ।
କ'ଣ ଭିଡ଼ିବୁ ନୁହଁ? ଶ୍ୱଶୁର, ତୋ ଜୀବନରେ ତୁ ମିଠା ଖାଇଥିଲୁ ଏତେ ପ୍ରକାର? 8 ପ୍ରକାର କହିଥିଲି, 14 ପ୍ରକାର ମିଠା ଦେଲିଣି। ସରପଞ୍ଚ ମତେ ମାଇଲେ କାହିଁ?
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ।
ହଇରେ ଶଳେ, 80 ଫୁଟ ଗଣେଶ କରିବ ବୋଲି କହୁଥିଲ, କିନ୍ତୁ ଏଠି ମଦ ପିଇକି ଗଡୁଛନ୍ତି। ହଇ! ହଇ!
No, no, no.
କଣ ରାତି ପାଇଗଲାଣି?
ନାଇଁ, ରାତି 12ଟା ବାଜିଛି, ଶୋଇପଡେ।
ହଇରେ ଶଳେ, ତତେ ତ ମୁଁ ମନା କରୁଛି ମଦ ପିଇବାର ନାହିଁ, ମଦ ପିଇଦେଲୁ ଗଲା, କହିଲୁ ସଜାସଜି କରିବା, କାଇଁ ସଜାସଜି କିଛି ନାହିଁ।
କଣ ଗଣେଶ ପୂଜା ହବ, ଆମେ ଟିକେ ମଦ ପିଇବାନି?
ଇରେ ଶଳେ, ତମେ ପା କହୁଥିଲ 80 ଫୁଟ ଗଣେଶ ମୂର୍ତ୍ତି ବୋଲି, ତମ ଗଣେଶ ମୂର୍ତ୍ତି କାଇଁ?
ସରପଞ୍ଚ ଆଜ୍ଞା, ଆମେ କଣ ଗଣେଶ ମୂର୍ତ୍ତି ଆଣିନୁ ଭାବୁଛ? ପ୍ରଭୁ ବା ଏଇଠି ବିରାଜମାନ ଅଛନ୍ତି, ଦେଖୁନ।
ଇଏ 80 ଫୁଟ ଗଣେଶ ମୂର୍ତ୍ତି, ଇଏ 8 ସେଣ୍ଟିମିଟର ହେବେନି।
ଆମର ଗୋଟେ ଭୁଲ ହେଇଯାଇଛି। ଆମେ ଯାହା ପଇସା ସବୁ ଚାନ୍ଦା କଲେକ୍ସନ କରିଥିଲୁ, ଡେଲି ରାତିରେ ମଦ ଫଦ ପିଇକି ସବୁ ସାରିଦେବି। ଆପଣ ତ ଜାଣିଛନ୍ତି ଆଜିକାଲି ପୂଜାଟା ଗୋଟେ ଫ୍ୟାସନ୍ ହେଇଗଲାଣି। ଗଣେଶ ପୂଜା, ସରସ୍ୱତୀ ପୂଜା, ସେ ଅମକ ପୂଜା, ସମକ ପୂଜା, ସବୁ କ୍ଲବ କ୍ଲବ, ସାହି ସାହି, ଗାଁ ଗାଁରେ ଚାଲିଛି।
ସବୁ ଜାଗାକୁ ଯିବେ, କ୍ଲବ ପୂଜା ମାନେ ଟୋକାଏ ପୂର୍ବ ଦିନ ମଦ ପିଇବେ। ପୂଜା ଖାଲି ପ୍ରହସନ ସେମାନଙ୍କ ପାଇଁ। ଆମେ ବି ସେଇ ପଥରେ ଯିବୁ ନା, ଆମେ କ'ଣ ଆଉ ଗୋଟେ ଅଲଗା ପଥରେ ଯିବୁ? ତେଣୁ ଆମକୁ କ୍ଷମା କରନ୍ତୁ ପ୍ରଭୁ। ଛୁଆ ଗଣେଶଙ୍କୁ ଆମେ ନେଇକି ଆସୁଛୁ, 5-7 ବର୍ଷ ପରେ ଦେଖିବେ ସେଇ ପ୍ରଭୁ ଛୁଆ ଗଣେଶ ବଡ଼ ହେଇକି 80 ଫୁଟ ହେଇଯିବ।
ହେ ପ୍ରଭୁ ଗଜାନନ, ଏଇଭଳି ମଦୁଆ ମାନେ ଆଜିକାଲି ପୂଜାକୁ ପ୍ରହସନ କରିସାରିଲେଣି। ଯୋଉଠି ଏମିତି ମଦୁଆ ମାନେ ପୂଜା କରୁଛନ୍ତି, ସେମାନଙ୍କ କଥା ଆପଣ ବୁଝନ୍ତୁ। ଜୟ ଗଣପତି ବାବା ମୋରିଆ।